ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ମଙ୍ଗଳବାର। ଏଠି ଟାଇମ୍ ହେଲାଣି 11:20 ପାଖାପାଖି ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଲାଇକ୍, ସେୟାର, କମେଣ୍ଟ ବହୁତ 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 କରିଦିଅନ୍ତୁ। କଞ୍ଜୁସ ଜମା କରନ୍ତୁନି। ଚାଲନ୍ତୁ, ଆଜିକାର ଭିଡ଼ିଓ ଏଇଠି ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଗତକାଲି କିଛି ଭିଡ଼ିଓ କରିନାହିଁ, ଏବେ ଟିକେ ମାନ୍ଦା ପଡ଼ିଯାଇଛି। ଭିଡ଼ିଓ କରିବାକୁ ମାନେ ଗୋଟେ ଗୋଟେ ଦିନ ହେଇପାରୁନି। ମାଣବସା ପରଠୁ ଆଉ କରିବାକୁ ଭିଡ଼ିଓଟା ହେଇ ଠିକ୍ସେ କରିପାରୁନି କଣ୍ଟିନ୍ୟୁ। ଆଉ ଏଠି ଝିଅ ତାର ଖାଇ ପିଇକି ଗାଧେଇ ପାଧେଇ ସ୍କୁଲ ଗଲାଣି ହେରି 10ଟା ବେଳୁ। ଆଉ ପୁଅ ଏଇକା ଗଲା ଟିଉସନ୍, ତାର କୋଚିଂ କ୍ଲାସ୍ 11ଟାରେ ଥିଲା, ସେ ଆଜି ସ୍କୁଲ ଯାଇନି। ଆଉ ତା ବାପା ଗାଧେଇ ନାହାନ୍ତି, ଖାଇନାହାନ୍ତି। ସେ କିଏ କୁଆଡ଼େ ଡାକିଲା ଫୋନ୍ ମାରିକି, ସେ ଯାଇଛନ୍ତି, ଆସିନାହାନ୍ତି ଏତେବେଳେ ଯାଏଁ। ଆପଣମାନେ ଭାବୁଥିବେ ଦିଦି କ'ଣ ଏତେବେଳେ କୁଆଡ଼େ ମାନେ କ୍ରିମ୍ ପାଉଡ଼ର। ମୁଁ ସବୁବେଳେ ତ ମୋର ଡେରି, ଆଉ ସକାଳୁ ଲଗାଲଗି କରିପାରେନି। ବେଳେବେଳେ ମାନେ ପାଉଡ଼ର କ୍ରିମ୍ ଲଗାଏ, ଆଉ ବେଳେବେଳେ ଡେରି ହେଇଗଲେ ତରତରରେ ଖାଲି ମଇଶ୍ଚରାଇଜର୍ ଲଗେଇ ଛାଡ଼ିଦିଏ, ସିରମ୍ ମଇଶ୍ଚରାଇଜର୍ ଲଗେଇ ଛାଡ଼ିଦିଏ। ତାପରେ କାମ ସରିଲେ ରୁଟି ଭଜା ସନ୍ତୁଳା ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ, ରୋଷେଇ ସରିଲା ପରେ ଯାଇକି ମୁଁ ଆସିକି କ୍ରିମ୍ ପାଉଡ଼ର ହେରିକା ଲଗାଲଗି କରେ। ଅଧିକାଂଶ ଟାଇମ୍ ମୋର ସେଇଆ। ରୁଟି କରିଥିଲି, ଶାଗ ସନ୍ତୁଳା, କୋଶଳା ଶାଗ ବାଇରେ ଲାଗିଛି, ଛୋଟ ଛୋଟ ହେଇଥିଲା, ଇଏ ଆଣୁଥିଲେ, ସେଇଆକୁ ସନ୍ତୁଳା ବାଇଗଣ ଆଳୁ ସାରୁ ପକେଇକି ଆଉ ରୁଟି କ୍ଷୀର ଛୁଆମାନଙ୍କୁ ଖାଇବାକୁ ଦେଇକି ବିଦା କଲି। ବୋଉ ଖାଇସାରିଲେଣି, ସମସ୍ତେ ଘରେ ଖାଇସାରିଲେଣି, ଖାଲି ମୋର ଆଉ ଆଙ୍କର ଅଛନ୍ତି, ଇଏ ତାଙ୍କର ଯାଇଛନ୍ତି କୁଆଡ଼େ। ମୁଁ ଏଇକା କ୍ଷୀର ଆଉଟୁଥିଲି, ଆସିକି ଟିକେ ମୁଆଁ ଖାଉଥିଲି, ମା ଦେଇଥିଲେ କାଲି ସଂକ୍ରାନ୍ତିରେ ପଠେଇଥିଲେ, ବାବୁ କାଲି ସକାଳେ ନେଇକି ଆସିଥିଲା। ମୁଆଁ ଖାଉଥିଲି, ଖାଇଦେଲି। ଯାଉଛି କ୍ରିମ୍ ପାଉଡ଼ର ଟିକେ ଲଗେଇ ସାରେ, ତାପରେ ଦେଖିବି ଖାଇବି ରୁଟି। ତାପରେ ଖରାବେଳ ପାଇଁକା କ'ଣ ରୋଷେଇ ହେବ ସେଇଆ ଭାବୁଛି। ହରଡ଼ ଡାଲି ତ ନାହିଁ, ବନ୍ଧାକୋବି ଥୁଆ ହେଇଛି, ବନ୍ଧାକୋବି କଷା ଭଳିଆ କରିଦେବି, କ୍ଷୀର ଭାତ ବନ୍ଧାକୋବି ଖାଇବି ଯଦି ଖାଇବି, ନହେଲେ ଯାଉଛି କହିବି ଡାଲି ଆଣିବା ପାଇଁକା। ଆଉ ଆପଣମାନଙ୍କ ଆଡ଼େ କେମିତି ଥଣ୍ଡା ପଡ଼ୁଛି କହିବେ। ପ୍ରବଳ ଥଣ୍ଡା ଲାଗୁଛି। ଆମର ଘର ଗୁଡ଼ା ପ୍ରବଳ ଥଣ୍ଡା, ତଳେ ପାଦ ରଖି ହେଉନି ସେମିତିରେ ଖାଲିଟାରେ। ମୋର ସକ୍ସ ହେରିକା ଅଛି ଯେ ମୁଁ 2-3 ବର୍ଷ ହେଲାଣି ଆଉ ବାହାର କରୁନି ସକ୍ସ ଫକ୍ସ। ଆଗରୁ ପିନ୍ଧୁଥିଲି, ଏବେ ଆଉ ପିନ୍ଧୁନି। ସେମିତି ସୁଇଟର ଫୁଇଟର କିଛି ବାହାର କରୁନି। ମୋତେ ସେମିତିରେ ଏପଟ ସେପଟ ହେଉଛି, ଶୀତ କରୁ ଯାହା କରୁ, ମୋର ସେଇଥିରେ କାମ ଚାଲିଛି, କିଛି ଆଉ ଏତେ ଜଣାପଡ଼ୁନି। ଦିନ ଯାକ ସେ ଶୀତ ଜଣାପଡ଼ୁନି, ସନ୍ଧ୍ୟାବେଳେ ଶୀତ ଜଣାପଡ଼ୁଛି, ଟିକେ ବେଶୀ ଥଣ୍ଡାଳିଆ ଲାଗୁଛି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖିବେ, ଜମା ଅଧାରୁ ସ୍କିପ୍ କରିବେନି। ଆଜିକା ଦିନଟା କେମିତି କ'ଣ କଟୁଛି ସେଇଟା ମାନେ ଆପଣମାନେ ପୁରା ଭାବେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ପୁରା ଭାବେ ଭିଡ଼ିଓଟା ଦେଖିଲେ ଜାଣିପାରିବେ ମୋ ମୁହଁଟା କେମିତି ଦେଖାଯାଉଛି, ଭୂତ ଚିତାବାଘ। ଆପଣମାନେ ସବୁ କେଉଁମାନେ ସବୁ ପିକନିକ୍ ଯା ବାହାରି ଗଲେଣି, ଆପଣମାନେ କମେଣ୍ଟ କରିବେ। ମୋତେ ଭାରି ଇଚ୍ଛା ହେଉଛି କୁଆଡ଼େ ପିକନିକ୍ ଦୂର ଜାଗାକୁ ଯିବା ପାଇଁକା, କିନ୍ତୁ ଯାଇ ହେଉନି ଆଉ ପ୍ରୋଗ୍ରାମ୍ ହେଇପାରୁନି। ଆଉ ଅଛି, ଆଗକୁ ଅଛି। ଆମେ ଯେଉଁ ଫ୍ୟାମିଲି ପିକନିକ୍ ଆମ ଘର ତରଫ ସେପଟ ଖଞ୍ଜାରେ ସବୁ ଯାଇଥିଲୁ, ଯେଉଁ ଆର ଗଲା ବର୍ଷ, ତା ଆର ବର୍ଷ ବ୍ରହ୍ମପୁର ଭିଡ଼ିଓ କରିଥିଲି, ସେମିତି ସମସ୍ତେ ଯିବା ପାଇଁ ବାହାରିଛନ୍ତି, ଜାନୁଆରୀ ମାସ ଆଡ଼କୁ ବୋଧେ ଯିବେ। ଆଉ କଥାବାର୍ତ୍ତା ଚାଲିଛି ତ କ'ଣ ହେଉଛି, କେଉଁଠିକି ଯାଉଛନ୍ତି ଦେଖାଯାଉ। ମୋତେ ଭାରି ଇଚ୍ଛା ବହୁତ ଦୂର ଯିବା ପାଇଁକା। ଦୂର ଯିବ, ପୁରା ବୁଲାବୁଲି କରିବ, ଅଏସ୍ କରିବ, ଆସିବ ବୁଲାବୁଲି କରି ଖାଇ ପିଇକି। ଆଉ ବେଶୀ ଇଚ୍ଛା ଅଛି ଶିରିଡ଼ି ଯିବା ପାଇଁ। ଆପଣମାନେ ମୋ ପାଟିରୁ ଯେତେବେଳେ ଶୁଣୁଥିବେ ପିକନିକ୍ କଥା, ମୋତେ ଶିରିଡ଼ି ଯିବାକୁ ବହୁତ ଇଚ୍ଛା।
ଶିରିଡ଼ି ଯିବାକୁ ବହୁତ ଇଚ୍ଛା, ଠାକୁର ମୋତେ ଡାକିକି ନେଉନାହାନ୍ତି, ଡୋରି ନ ଲାଗିଲେ ଯାଇପାରିବନି। ଶିରିଡ଼ି ଯାଇକି ଯିବ। ତାପରେ ଆଉ ଗୋଟେ ଇଚ୍ଛା ଅଛି, ପୁରୀରେ ଯାଇକି ସେଠି ଭଲ ହୋଟେଲ ଫୋଟେଲ ଦେଖି ରହିବ, 2-4 ଦିନ ବୁଲାବୁଲି କରିବ, ସମୁଦ୍ରରେ ଗାଧେଇବ, ସିଏ ଗୋଟେ ଇଚ୍ଛା। ୱିଶ୍ କେଉଁଦିନ ଭଗବାନ ପୂରଣ କରିବେ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ବହୁତ ଲଙ୍ଗ୍ ଭିଡ଼ିଓ ଯାଉଛି ଗପି ଗପିକା। ମୁଁ ଟିକେ ସିନ୍ଦୁର ହେରିକା ଲଗା ଲଗି କରିସାରେ, ତାପରେ ରୋଷେଇ କଲାବେଳକୁ ଦେଖିବା କଥା ହେବି। ଦେଖନ୍ତୁ, ମୁଁ ଆସିକିନି ରୁମ୍ରୁ ରୁଟି ସନ୍ତୁଳା ଖାଇଥିଲି, ଶାଗ ସନ୍ତୁଳା ଖାଇଦେଇକି ଆସି ବନ୍ଧାକୋବି କାଟିକି ତେଲରେ ପକେଇଛି, ଟିକେ ଆଳୁ ବି ଫ୍ରାଏ କରିସାରିଛି। ଆଉ ଏଠି ମସଲା ବି ବାଟି ସାରିଲିଣି। ତା ଦେହରେ ଟମାଟୋ, ପିଆଜ, ରସୁଣ, ଅଦା, ଡାଲଚିନି, ଜିରା। ଡାଲଚିନି ଭାଗ ଟିକେ ଅଧିକା ଦେଇଛି ଆଉ ଟେଷ୍ଟ ଆସିବ ବୋଲି। ଆଉ ଏଠି କ୍ଷୀର ଆଉ ଟିକେ ବସିଛି। ଡାଲି ସିଏ ତାଙ୍କର କରିଥିଲେ, ସେ ସୁତି ଆଉ ସତ୍ୟ କୁଆଡ଼େ ଗଲେ ବୋଧେ, ପୁରୀ ଫୁରୀ ବୋଧେ ଗଲେ ତା ମାମୁଁ ଘର ସାଙ୍ଗରେ ବୋଧେ କାହା ସାଙ୍ଗରେ। ସେ ଖାଇକି ଯିବେ, ସେ ଡାଲି କରିଥିଲେ, ଥୁଆ ହେଇଛି, ଥୋଇଛନ୍ତି। ଆଉ ଇଏ ହେବ ଆଉ ବନ୍ଧାକୋବି କଷା କରିଦେବି। ଏଠି ଭାତ ହେଇସାରିଛି, ଭାତ ଏଠି ହେଇସାରିଛି। ଆଜି ଟିକେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ପକେଇକି କଷା କଲେ ହେଇଯିବ। ଏବେ ହେଇଗଲା। ଆକୁ ମୁଁ ପ୍ଲେଟ୍କୁ ବାହାର କରିଦେବା, ତାପରେ ମସଲା ଆଡ଼୍ କରିବା।
ଜାଣିଛି ମାମା ଥିବ ରୋଷେଇ କରିବ, ଡାଇରେକ୍ଟ କାହା ପଛରେ ଡାଇରେକ୍ଟ ରୋଷେଇ କରିବୁ ନା।
କ'ଣ ଗୋଟେ ପିଆଜ ପକେଇଲା ବେଳକୁ କ'ଣ ଗୋଟେ ଫୁଟିଲା ଯେ ମୋ ଆଖିରେ ଆସି ପଡ଼ିଲା ବା। ଭେଣ୍ଡି ପକେଇକି କ'ଣଟା ଫୁଟିକି ପଡ଼ିଲା କେଜାଣି, କ'ଣଟା ଫୁଟିକି ଆଖିରେ ପଡ଼ିଲା, ଆଖିରେ ପାଣି ବାହାରି ଯାଉଛି, ଆଖି ବିନ୍ଧୁଛି ଭାରି ଜୋର।
ପଚାଶ ହଜାର କଣ ହେଲା କାଲିର?
ହଁ, କ'ଣ ହେଲା?
50,000 କଣ ହେଲା?
ମୁଁ ନେଇଗଲି ତରକାରୀ।
ଏଇ ଯୋଉ କାଲି ସବୁ ଦେଲି।
ମୁଁ
ଏ ଗୋଟେ ବଡ଼ ଜାଗା କାଟିବି କାଲି।
କାଳେ କାଟିଲି ହାତେ ହେଇଗଲା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:30। ବହୁତ ସମୟ ପରେ କଥା ହେଉଛି। ଏଇ ଯେଉଁ ଶୀତ ପଡ଼ିଛି, ଥଣ୍ଡା, ଇଚ୍ଛା ହେଉନି କିଛି ଭିଡ଼ିଓ କ'ଣ କିଛି କାମ କରିବାକୁ ଇଚ୍ଛା ହେଉନି କି ଭିଡ଼ିଓରେ ବି ମନ ଦେଉନି। ଥଣ୍ଡା ପଡ଼ିଛି। ଆମର ଏଇ ଘର ଗୁଡ଼ା ପୁରା କୋଲାପ୍ସ, ବରଫ ଭଳିଆ ଲାଗୁଛି, ପକ୍କା ଗୁଡ଼ା ଚାଲି ହେଉନି। ଦିନ ଯାକ ଯାହା ଯାହା, ସନ୍ଧ୍ୟା ହେଲେ ବେଶୀ। ଆଉ ଏଠି ଝିଅ ଯାଇଥିଲା ଦୋକାନକୁ, ବ୍ରେଡ଼୍ ଚପ୍ 2ଟା 4ଟା ନେଇକି ଆଇଲା। ସେ ତାର 2ଟା ଖାଇବ, ଆଉ 2ଟା ଭଣଜା ଭାଣିଜୀ ଆସିଛନ୍ତି, ତାଙ୍କୁ ନେଇକି 2ଟା ଦେଲି। ମୁଁ 2ଟା ବାଇଗଣୀ 2ଟା ଖାଇଥିଲି। ବହୁତ ତେଲ ବାଇଗଣୀ। ଏଇ ଆମ ଦୋକାନ ଯେଉଁ ବଡ଼ ନେଇଛି, ସେ ବାଇଗଣୀ ଛାଣୁଛନ୍ତି, ବହୁତ ତେଲ ପକେଇ ଦେଉଛି, ବହୁତ ତେଲ ପିଇ ଯାଉଛି ବାଇଗଣୀରେ। ମୋତେ ଖାଲି ମାନେ ମୋ ସୁଇଟରଟା ଖୋଜୁଥିଲି, ପାଉନଥିଲି। ଆଜ୍ଞା ଝିଅ ମୋତେ ବାହାର କରିଦେଲା। ମୋତେ ଶୀତ କରେ, ମୁଁ ସୁଇଟର ଫୁଇଟର କିଛି ପିନ୍ଧେନି, କିନ୍ତୁ ଆଜି ମୋତେ 2 ଦିନ ହେଲାଣି ସନ୍ଧ୍ୟା ହେଲାଠୁ ବେଶୀ ଶୀତ ଲାଗୁଛି, କିଛି ଇଚ୍ଛା ହୁଏ କାମ କରିବା ପାଇଁ। ସେଇପାଇଁ ଆଜ୍ଞା ସୁଇଟରଟା ବାହାର କରିଛି, ପିନ୍ଧିବି, ନହେଲେ ସେମିତି ପଡ଼ିଥିବ। ଆଜି ବି ରାତିରେ ବି ରୁଟି ଫୁଟି କରିବାର ନାହିଁ, ରୁଟି ଅଛି, ସେଇଆକୁ ଖାଇବି। ମୁଁ ତାକୁ କହିଲି ବ୍ରେଡ଼୍ ଚପ୍ ଆଣନା, ମ୍ୟାଗି 2ଟା ନେଇ ଆସେ, ରାତିରେ ରୁଟି ନେଇକି କରିଦେଲେ ଖାଇଦେଇ ଶୋଇବ। ତାର ବ୍ରେଡ଼୍ ଚପ୍ 2ଟା ନେଇଆଇଲା, ଯାହା କରୁଛି କରୁ। ଆଉ ପୁଅ ତାର ଟିଉସନ୍ ଯାଇଛି, ଇଏ ଗଲେ ଗାଈ କ୍ଷୀର ଆଣି ଦୁଇଁବେ ବୋଲି ଗାଈ ଆଇଲାଣି। ଆଉ ମୁଁ ଖାଇଲି 4ଟା ବେଳକୁ ଭାତ ଖାଇଲି, ମୋତେ ଭୋକ ହେଲାନି, ମୋତେ ଜମା ଭୋକ ହେଲାନି। ରୁଟି 12ଟା 12:30 ବେଳେ ଖାଇଥିଲି ନା ଜଳଖିଆ, ଇଚ୍ଛା ହେଲାନି। ଶୀତ ଦିନେ ବି ହଜମ ହେଉନି ଜଲ୍ଦି। ଆଉ ଝିଅ ଆସିଲା, ଝିଅର ମୋର ଖାଇଲୁ। ବାପ ପୁଅ ଖାଇ ଦେଇଥିଲେ, ଝିଅର ମୋର ଖାଇଲୁ। ଆଗ ଫୋନ୍ଟା ରିଙ୍ଗ ହେଲା, ଫୋନ୍ଟା ସାଉଣ୍ଡ ହେଉଛି ଏତେ ଜୋରେ ଯେ ରାଗ ଚିଡ଼ୁଛି। ଆଉ ଯାହା ଯେମିତି ବ୍ଲଗ୍ କରୁଛି, ଆଉ ଯୁଆଡ଼ୁ ମାନେ ସିଆଡ଼ୁ ବ୍ଲଗ୍ କରିଦେଉଛି ଗୋଟେ, ଆଉ କ'ଣ କରିବି? ଦେହଟା ତ ମୋତେ ଭାରି ବେସ୍ତିଆ ଲାଗୁଛି। ଠିକ୍ ଅଛି, କ୍ୟାମେରା ଅନ୍ କଲାବେଳକୁ ମୋର କେତେ ଥର ହାଇ ଆସିଲାଣି, ଅଳସୁଆ ଲାଗୁଛି ଖାଲି। ଆଉ ଇଏ ଚୁଟି ଯେଉଁ ଏଠି ଏଠି ରଖିଥିଲେ, ଆଜି କାଟି ଦେଇକି ପଳେଇ ଆସିଛନ୍ତି। ପୁରା ଛୋଟ ଛୋଟ କରିଦେଇଛନ୍ତି, ପୁରା କଲର୍ କରିଦେଇଛନ୍ତି, ଠିକ୍ ଭଲ ଦେଖାଯାଉଛି। ଚୁଟି ଗୁଡ଼ା ରଖିଲା ବେଳକୁ ବଡ଼ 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 ମୁହଁଟା ଗୋଟେ କେମିତି ଗୋଟେ ଅବାଗିଆ ଦେଖାଯାଉଥିଲା। ଏମିତି ଛୋଟ ଛୋଟ ଚୁଟି ଆଜି କରିଦେଇଛନ୍ତି। ଯାଇଥିଲେ ଏବେ 10ଟା ବେଳେ ବାହାରିକି କୁଆଡ଼େ, ଆଇଲା ବେଳକୁ ଚୁଟି କାଟି କଲର୍ ଫଲର୍ କରିକି ପଳେଇ ଆସୁଛନ୍ତି। ନନସେନ୍ସ ହାଇଟା, ହାଇ ଉପରେ ହାଇ ହେଉଛି କ'ଣ ଆଜି। ଚାଲନ୍ତୁ, କ'ଣ କରିବି, ଯାଉଛି। ଇଏ ଗାଈ ଦିଅ ଯାଇଛନ୍ତି, ମୋତେ କ୍ଷୀର ଆଣିଲେ ମୁଁ ବସେଇବି, ଆଉ ଟିକେ କ୍ଷୀରକୁ ଭଲ ସିଝେଇବି, ସର ପକେଇବି, ତାପରେ ଯାଇ ଡ୍ୟୁଟି ଛିଣ୍ଡିବ କାମ। ସନ୍ଧ୍ୟାବେଳେ ଡ୍ୟୁଟିଟା ରହିଯାଉଛି। ମାନେ ଆପଣମାନେ କହିବେ ଦିଦି କେତେ ଅଳସୁଆ। ଅଳସୁଆ ନୁହଁ, ମୁଁ ଦିନ ଯାକ ବହୁତ ଏପଟ ସେପଟ ହେଇଯିବି, ଯେତେ କାମ କର। ଠିକ୍ ସନ୍ଧ୍ୟା ହେଲେ 4ଟା 5ଟା ବେଳକୁ ଖାଇସାରିଲା ପରେ ଆଉ କାମ କରିବାକୁ ଇଚ୍ଛା ହେବନି। ଆଉ ଇଏ ଶୀତକୁ ଜମା ଇଚ୍ଛା ନୁହଁ। ଆମ ଘର ଗୁଡ଼ା ପୁରା କୋଲାପ୍ସ କୋଲାପ୍ସ ଲାଗୁଛି। ଏଇ ରୁମ୍ଟା ଟିକେ ଉଷୁମ ଲାଗୁଛି ବସିଲାଠୁ। ଆଉ ଖରାଦିନେ କେତେ ଫ୍ୟାନ୍ ବୁଲେ ତ ରେଷ୍ଟ ମିଳେ, ଶୀତ ଦିନ ଟୋଟାଲି ବୁଲା ହେଉନାହିଁ। ଏଇ ପୁରା ସେମିତି ବନ୍ଦ ହେଇ ପଡ଼ିଛି। ବ୍ରେଡ଼୍ ଚପ୍ ଛୋଟ ଛୋଟ କରିସାରିଲାଣି। ଆଗରୁ ସେଠି ବ୍ରେଡ଼୍ ଚପ୍ ଛାଣୁଥିଲା, ବହୁତ ବଡ଼ ବଡ଼ କରୁଥିଲା। ଏଇ ବହୁତ ଟିକ୍ ଟିକ୍ କରିସାରିଲାଣି। ଆପଣମାନଙ୍କୁ କାହାକୁ ବ୍ରେଡ଼୍ ଚପ୍ ଭଲ ଲାଗେ କହିବେ, କମେଣ୍ଟ କରିବେ। ମୁଁ ଖାଇନଥାନ୍ତି, କ'ଣ ପାଇଁ ଖାଇଲି କହିବି? ଦେଖନ୍ତୁ, ଚଟୁଣି ପକେଇ ଦେଇଛି, ଲଙ୍କା ଚଟୁଣି। ମୋତେ ମାନେ ଲଙ୍କା ଚଟୁଣି ପକେଇଛି ନା, ଦେଖିକି ଲୋଭ ଲାଗିଲା ଖାଇବା ପାଇଁ, ଗୋଟାକରୁ ଖାଇଦେଲି। ଚାଲନ୍ତୁ, ଗାଈ ଆସନ୍ତୁ। ଲୁଗାପଟା ଯାଉଛି ସବୁ କାଲିଠୁ ଦୁଆରେ ପଡ଼ିଛି। ଏଇ ଯେଉଁ ପାଗ ଯେଉଁ ଘୋରା ଘୋରା ଆଜି ହେଉଛି, ବର୍ଷା ଫର୍ଷା ଘୋରେଇଛି, ଖରା ହେଉନି, ସେ ଶୁଖୁନାହିଁ, ପଡ଼ିଛି। ଯାଉଛି ତାକୁ ଆଣି ଭାଙ୍ଗିକି ରଖିବି ସବୁ ସାର୍ଟ ପ୍ୟାଣ୍ଟ ହେରିକା। ମୋର ଲୁଗାଟା ଶୁଖେଇବି। ମାନେ କାଲି ମୁଁ ସନ୍ଧ୍ୟାବେଳୁ ସବୁ ସାରି ଦେଇଥିଲି। ମୁଁ ରୁଟି କରିଦେଲି 7:30 ଭିତରେ, 7ଟା ଭିତରେ ମୁଁ ସବୁ ସାରି ଦେଇଥିଲି। ରୁଟି କରି ଲୁଗାପଟା ସବୁ ଶୁଖାଶୁଖି ସବୁ ସାରି ଦେଇଥିଲି। ମାନେ ଆଉ ଶୋଇଲି ଶୋଇଲି ଶୋଇଲି, ଏକାଥରେ ଉଠିଲି 10ଟା ରାତିରେ। ଇଏ ଆସିଲେ, ଡାକିଲେ, ଉଠିଲି, ଖାଇଲି, ଖାଇଦେଇକି ପୁଣି ଶୋଇଲୁ। ଏକାଥରେ ଆଜି ଉଠିଲା ବେଳକୁ ସେ ଡେରି ହେଇଗଲା, ଝିଅର ଟିଉସନ୍ ଯାଇପାରିଲାନି। ଚାଲନ୍ତୁ, ବେଶୀ ଗପିବାନି, ଗପିଲେ ଆପଣମାନଙ୍କୁ ବୋର୍ ଲାଗିବ, କହିବେ ଦିଦି ଇଆଡ଼ୁ ସିଆଡ଼ୁ ଗପୁଛନ୍ତି ଖାଲି। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଇଛି 10:25। ସ୍ୱେଟରଟା ଏଠି ପିନ୍ଧିଦେଇଛି। ଚାଲନ୍ତୁ ଯିବା ଶୋଇବା, ଭିଡ଼ିଓ ଏଡ଼ିଟିଂ କରିବି। ଆଜି ପୁରା ଛୋଟିଆ ଛୋଟିଆ ଭିଡ଼ିଓଟା ହେଇଛି, ଖାଲି କଥାବାର୍ତ୍ତାରେ, ବେଶୀ କିଛି କାମ ମାନେ ସେୟାର କରିନି କିଛି। ଆଉ କେତେ ଦିନ ଏମିତି ଚାଲିବ ଚାଲୁ, ପୁରା କଣ୍ଟିନ୍ୟୁ ଦିନ ଯାକ କରିବି ବୋଲି ଭାବୁଛି, କିନ୍ତୁ କରିପାରିଲିନି। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ନୁହଁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ, କିଛି ବ୍ୟାଡ଼୍ କମେଣ୍ଟ କରିବେନି। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସମସ୍ତେ ସେ ଯାହା ଯାହା ଶୋଇଲେଣି, ଉପରେ ସବୁ ପାଟି ଶୁଭୁଛି, ଗପୁଛନ୍ତି, ରହିଛନ୍ତି ଯେଉଁ, ନହେଲେ ତଳେ ଆମର ସବୁ ଶୋଇଲେଣି। ମୁଁ ଯାଉଛି ଶୋଇବି। ଭିଡ଼ିଓ ଯେତିକି ଛୋଟକାଟିଆ ଭିଡ଼ିଓ ତାକୁ ଏଡ଼ିଟିଂ କରିବି, ସେ ବି ଲଗେଇବି, ଶୋଇବି। ମୋର ରାତି ଡ୍ୟୁଟିଟା ସବୁବେଳେ ଏତିକି। ଆଉ ଏ ଥଣ୍ଡା ପାଗରେ ଫେସ୍ ୱାଶ୍ କରିବାକୁ ଇଚ୍ଛା ହେଉନି। ଖାଲି ଲିପ୍ ବାମ୍ ଟିକେ ଲଗେଇବି, ଓଠଟା ଫାଟିକି ଶୁଖିଲା ଶୁଖିଲା ଭଳିଆ ଚୋପା ଛାଡ଼ୁଛି। ଲିପ୍ ବାମ୍ ଲଗେଇବି, ଶୋଇବି। ଉପରେ ହାଉ ହାଉ ହେଉଛନ୍ତି, ସେମାନେ ଶୋଇନାହାନ୍ତି କେହି। Good night, take care, miss you, love you. ପୁଣି ବସିବା ନେକ୍ସଟ ଭିଡ଼ିଓରେ। ଚେଷ୍ଟା କରିବି କାଲି ଭଲ ଭିଡ଼ିଓ କରିବା ପାଇଁ, ପୁରା କଣ୍ଟିନ୍ୟୁ କରିବା ପାଇଁ। Bye bye, take care.